ଲଘୁଚାପ ଆଣୁଛି ବଡ଼ ବର୍ଷା। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଦେଢ଼ ସପ୍ତାହ ହେଲା ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। ଦୁଇଟି ଲଘୁଚାପ ପ୍ରଭାବରେ 17 ତାରିଖ ଯାଏ କେତେକ ସ୍ଥାନରେ ମଧ୍ୟମ, ଅନ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଓଡ଼ିଶା ଉପରେ ଗୋଟିଏ ଲଘୁଚାପର ପ୍ରଭାବ ରହିଛି। ଦିନେ ଦୁଇ ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାଫଳରେ ମୌସୁମୀ ସକ୍ରିୟ ହେବା ସହ ଭଲ ପରିମାଣର ବର୍ଷା ସମ୍ଭାବନା ରହୁଛି। 14ରୁ 16 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରୁ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ତ ଓଡ଼ିଶା, ସାରା ଓଡ଼ିଶା ଯଦି ଆମେ ଦେଖିବା ବର୍ଷା ଜାରି ରହିଛି, ଆଗକୁ ଆହୁରି ବର୍ଷା ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଇଏ ସଂକ୍ରାନ୍ତରେ ଆମେ ଦେଖିବା, ଗଞ୍ଜାମ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ? ଯଦି ବର୍ଷା ଅଧିକ ହେଉଛି, ତଳି ଅଞ୍ଚଳରେ ପାଣି ଜମିବା ହେଉ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ କୁହନ୍ତୁ ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଏଥିପାଇଁ ଆମେ ଛତାକୁ ଛାଡ଼ି ପାରୁନେ, କାରଣ ଦେଖୁଛେ ଆମେ କିଛି ଦିନ ହେଲା ବର୍ଷା ତାର ଲୁଚକାଳି ଖେଳ ଖେଳୁଛି ଆଉ ତାକୁ ସାଥ ଦେଇ ଛତା ମଧ୍ୟ ତାର ଲୁଚକାଳି ଖେଳ ଖେଳୁଛି। କାରଣ ଯେତେବେଳେ ଆମେ ବାହାରକୁ ବାହାରୁଛୁ, ଘରୁ ବାହାରକୁ ବାହାରୁଛୁ କିମ୍ବା କୌଣସି କାର୍ଯ୍ୟାଳୟରୁ ବାହାରକୁ ବାହାରୁଛୁ, ସେତେବେଳେ ବର୍ଷା ଲାଗି ରହୁଥିବାର ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଆମେ ଛତା ହିଁ ଆମର ସାହା ଭରସା। କିନ୍ତୁ ଏବେ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ମେଘ ପୁରା ଶୁଖିଲା ହୋଇଯାଇଛି, ପାଗ ମଧ୍ୟ ପୁରା ଶୁଖିଲା ହେଇଯାଇଛି, ଅର୍ଥାତ୍ ବର୍ଷା ବର୍ତ୍ତମାନ ଥମି ଯାଇଛି। କିଛି ସମୟ ପୂର୍ବରୁ ବର୍ଷା ରାଜୁଥିଲା, ବର୍ତ୍ତମାନ ପୁଣି ଥରେ ବର୍ଷା ଥମି ଯାଇଛି। ତ ପାଣିପାଗ ବିଭାଗର ଯେଉଁ ବିଶେଷଜ୍ଞ, ସେମାନଙ୍କର କହିବା କଥା ହେଲା ଯେ ଯେଉଁ ଗୋଟେ ଲଘୁଚାପ ବର୍ତ୍ତମାନ ଯେଉଁ ସକ୍ରିୟ ଅଛି, ତାର ପ୍ରଭାବରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର, ଯେମିତିକି ଆପଣ ଗଞ୍ଜାମ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ଷିବ। ଠିକ୍ ସେପରି ଖୋର୍ଦ୍ଧା, କଟକ ସେପରି ଅଞ୍ଚଳରେ ମଧ୍ୟ ବର୍ଷିବ। ଆର ପ୍ରଭାବ ପ୍ରାୟ 17 ତାରିଖ ପର୍ଯ୍ୟନ୍ତ ରହିବ। ତ ମୋଟାମୋଟି କହିବାକୁ ଗଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ରହିବ। କେତେବେଳେ ମଧ୍ୟମ ଧରଣର ବର୍ଷା ହେବ, କେତେବେଳେ ଅଧିକରୁ ଅଧିକ ପରିମାଣର ବର୍ଷା ହେବ। ତ ଏସବୁ ଭିତରେ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ତଳିଆ ଅଞ୍ଚଳ କଥା ଯଦି ଦେଖିବା, କାରଣ କେବଳ ଇଏ ଗଞ୍ଜାମ ଜିଲ୍ଲାରେ ଆର ପ୍ରଭାବ ଦେଖେଇବନି, ଯେଉଁ ବିଭିନ୍ନ ଜିଲ୍ଲା କଥା କହୁଛି, ସେସବୁ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ଅଛି ତାର ପ୍ରଭାବ ଦେଖେଇବ। ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ପୂର୍ବରୁ ଯେହେତୁ ଅନେକ ପ୍ରକାର ଅନୁଭୂତି ଏ ଦିଗରେ ସାଉଁଟିଛନ୍ତି, ଅନେକ ସମୟରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁଭୂତି ରହିଛି, ବାତ୍ୟା ଜନିତ ବର୍ଷା ହେବାର ମଧ୍ୟ ଅନୁଭୂତି ରହିଛି ଜିଲ୍ଲା ପ୍ରଶାସନ ପାଖରେ, ସାଧାରଣ ଲୋକଙ୍କ ପାଖରେ। ଏଥିପାଇଁ ଆମେ ଆଶା କରିବା ଯେ ସେମାନେ ନିଶ୍ଚିତ ରୂପେ ସେ ଦିଗରେ ଯତ୍ନବାନ ଥିବେ, ନିଶ୍ଚିତ ରୂପେ ପ୍ରସ୍ତୁତ ହୋଇଥିବେ। ଯଦି ସେ ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ କିପରି ମୁକାବିଲା କରାଯାଇପାରିବ, ତାର କିପରି ସାମ୍ନା କରାଯାଇପାରିବ। ଏପରିକି ସାଧାରଣ ଲୋକ ମଧ୍ୟ ଅଭ୍ୟସ୍ତ ଯେହେତୁ ହୋଇସାରିଛନ୍ତି ଯେ ବର୍ତ୍ତମାନ ଯେଉଁ ଲଘୁଚାପ ପର୍ଯ୍ୟନ୍ତ, ଏମିତି ତ ଦେଖନ୍ତୁ ବର୍ଷା ଋତୁରେ ବର୍ଷା ହେବ ହିଁ ହେବ। ତ ବର୍ଷା ଋତୁରେ ସାଧାରଣତଃ ଯେତେବେଳେ ବି ଘରୁ ସମସ୍ତେ ବାହାରିଥାନ୍ତି, ହାତରେ ଛତା ଗୋଟେ ଧରିଥାନ୍ତି, ନହେଲେ ରେନକୋଟ୍ ମଧ୍ୟ ସାଥିରେ ଧରିଥାନ୍ତି। ତ ଏବେ ଯେହେତୁ ଲଘୁଚାପ ଜନିତ ପ୍ରଭାବଟା ରହୁଛି, ଏଥିପାଇଁ ଅଚାନକ ବର୍ଷା ହେଇଯାଉଛି, ଅଚାନକ ବର୍ଷାର ପ୍ରକୋପ ମଧ୍ୟ ବଢ଼ିଯାଉଛି ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ଷାର ପ୍ରକୋପ ବି ବଢ଼ିଯାଉଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ବି ସମ୍ପୂର୍ଣ୍ଣ ତୟାର ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।